ଆସୁ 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 ଆସୁ, ଆସ ରେ ଏ ସଇଲା।
କଣ ବଡ଼ ବାବୁ, ପିଲାଙ୍କ ଦେରିଆ ଖେଳୁଛ?
ଆରେ କଣ କରିବା, ଏ ଧାନ ଉଷିଆ ହଉଛି ଆଉ ଏ ତ ହଳ କଲା ଭଳିଆ ଧାନ ଶୁଖଉଛି ଆଉ ସେଇ ହିସାବରେ ଗୋଟେ ମଜାରେ ତ କାଶିଆ ପିଲା ନାଁରେ କହିକିରି ଗୋଟେ ମଜାରେ କାମ କରୁଛି ଆଉ।
ଆଚ୍ଛା, ଆଉ ସେ କଥା ଛାଡ଼, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେଲ।
ହଁ, କହୁନ କହୁନ।
ଏବେ ନୂଆ ବର୍ଷ ଗଲା।
ହଁ, ଗଲା।
ନୂଆ ବର୍ଷ ପରେ ପରେ ପଡ଼ିବ ହେଉଛି ଜାନୁଆରୀ 26।
ହଁ।
ଆଚ୍ଛା, ଏଇ ଜାନୁଆରୀ 26 ଉପରେ କ'ଣ ଟିକେ ଆମକୁ କହିଲ।
ଧେତ୍ ତେରିକା, ତୁ ଏଡୁଟା ହେଲାଣୁ ଜାଣିନାହୁଁ ନେଇକିରି ଜାନୁଆରୀ 26 କଣ ହେଲାଣି? ସଦାବେଳେ ଗୋଟେ ଆସିକିରି ଏଇ କଥାଟା ମତେ ପଚାରୁଛି, ବାଜୁରୁ ବାଜୁରୁ ହଉଛି। ତୋର କାମ କରେଇଦେବୁନି ତୁ ମତେ?
କଣ ଛୋଟ ପିଲାଟା।
ଜାନୁଆରୀ 26 ପରେ ପରା 27, 28, 29, 31, ଏଇ ଗୋଟାକ ତୁ ଜାଣିଯାଉଛୁ, ମତେ ପଚାରୁଛୁ ଆସିକିରି।
ଓହୋ, ତମେ ଏତେ ବିରକ୍ତ କାହିଁ ହଉଛ?
ମୋ ମୁଣ୍ଡରେ କେତେ ବୋଝ ତୁ ଜାଣିଛୁ?
କାହିଁକି, ତମ ମୁଣ୍ଡରେ ତ ବାଳ ଛଡ଼ା ଆଉ କିଛି ନାହିଁ ଆଉ ବୋଝ।
ତେରିକା, ସେଇ କଥା ପୁଣି ମତେ କହିଲା। ଆରେ ମୋର ପୁଅ ବାହାଘରଟା କରିବି, ଧାନ ଗଣ୍ଡେ ଉସଉଛି, ଉସେଇଲେ ଚାଉଳ ଦିଟା ଆଣିବି, ଏଠି ସବୁ କୁଣିଆ ମୈତ୍ର ଆସି ଖାଇବେ। ତୁ ମତେ ସଦାବେଳେ ଗୋଟେ ବାଜୁରୁ ବାଜୁରୁ କରୁଛୁ, ମୁଁ ଭାରି ବିରକ୍ତ ଯାଇକି ତୋ।
ବାହାଘରରେ ଏଇ ଚାଉଳ ରୋଷେଇ ହବ?
ଆଉ ଏଇ ଚାଉଳ ହବନି ଆଉ କଣ? ମୁଁ ସେଠୁ କିଣିକିରି ଆଣିବି? ଏଠି କଣ ଥୁଆ ହେଇଛି? ଅବଢ଼ା ଆଣିବି, ଅବଢ଼ା ଦେଇ ଖାଇବାକୁ।
ଜିରା ରାଇସ୍ ଚାଉଳ ଆଣିବ ନା ଆଉ।
ସେଗୁଡ଼ାକ ବିଲରେ ଆଉ ଫଳୁନି।
ଆଉ ଯୋଉ ବିଲରେ ଜିରା ରାଇସ୍ ହବ ସେ ବିଲରେ କରୁନ।
ଜିରା ରାଇସ୍ ଯାହା ଯୋଉଠୁ ମୁଁ ଝିଅ ଆଣିବି, ମୋ ସମୁଦୁଣୀ କରିଛି, ତାକୁ କହିଲେ ବାହାଘର ହେଲେ ଯେ ଦବ।
ଆଉ ତାହେଲେ ଏଇଥର ତମ ସମୁଦୁଣୀ ପାଖକୁ ଫୋନ୍ ଲାଗିବ ଆଉ।
ହଁ, ଲଗେଇବା।
କେମିତି ଜିରା ରାଇସ୍ ଚାଉଳ ଦେବେ ନେଇ ସେ କଥା ବି ବୁଝା ହବ ଆଉ।
ଯା ଦବନି କଣ, ଦେଇ ଦେଇ ଥକିବ, ଦବନି।